ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଛି। ଆସନ୍ତା ଡିସେମ୍ବର ମାସରୁ ଏମ୍ସ ବାଲେଶ୍ୱର ସାଟେଲାଇଟ୍ ସେଣ୍ଟରର ଓପିଡି ଏବଂ କିଛି ବିଭାଗର ପରୀକ୍ଷାଗାର କାର୍ଯ୍ୟକ୍ଷମ ହେବ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 26 ଜଣ ଡାକ୍ତରଙ୍କୁ ନିଯୁକ୍ତ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ଭୁବନେଶ୍ୱର ଏମ୍ସର କିଛି ଡାକ୍ତର ମଧ୍ୟ ବିଭିନ୍ନ ସମୟରେ ଆସି ଚିକିତ୍ସା କରିବେ।
ଉତ୍ତର ଓଡ଼ିଶାରେ All India Institute of Medical ସାଇନ୍ସର ଗୋଟେ ସାଟେଲାଇଟ୍ ୟୁନିଟ୍ ହେବା, ଏବେ ଆଗରୁ ବ୍ୟବସ୍ଥା ମଧ୍ୟ ଥିଲା ପୂର୍ବତନ ଯେଉଁ ଆମର ଏମ୍ପି ଥିଲେ ଶ୍ରୀକାନ୍ତ ଜେନାଙ୍କ ସମୟରେ। ପରବର୍ତ୍ତୀ ସମୟରେ ଏହା ତ୍ୱରାନ୍ୱିତ ହେଇଛି, କାରଣ ଆମେ ବାଲେଶ୍ୱରଟାକୁ ଗୋଟେ ମେଡ଼ିକାଲ ହବ୍ ଭାବରେ ଚିନ୍ତା କରୁଛୁ। କାରଣ ଏଥିରେ ମେଡ଼ିକାଲ କଲେଜ ବି ଅଲରେଡ଼ି ହେଇଗଲାଣି ଏବଂ ଅଳ୍ପ ଦିନ ପରେ ମଧ୍ୟ ନର୍ସିଂ କଲେଜେସ୍ ଆସିବ, ତାପରେ ଅନ୍ୟାନ୍ୟ ଜିନିଷ ଯେଉଁଗୁଡ଼ାକ ପାରାମେଡ଼ିକାଲ କଲେଜେସ୍ ମଧ୍ୟ ଆସିବ। ତ ସେଥିପାଇଁ All India Institute of Medical ସାଇନ୍ସର ଏଠି ଗୋଟେ ୟୁନିଟ୍ ଆମେ ପାଖାପାଖି ଉତ୍ତର ଓଡ଼ିଶାର ଲୋକମାନେ ଯେଉଁମାନେ କି ବହୁତ ଦୂରକୁ ଯାଇପାରୁନାହାନ୍ତି, ଯେହେତୁ ଭୁବନେଶ୍ୱର ପହଞ୍ଚି ପାରୁନାହାନ୍ତି, ସେମାନଙ୍କର ଚିକିତ୍ସାରେ ଅନେକ ସୁବିଧା ହେବ। ଏବଂ All India Institute of Medical ସାଇନ୍ସର ଯେଉଁ ବ୍ରାଞ୍ଚେସ୍ ଗୁଡ଼ିକ ପ୍ରାୟ ଏଠି ଖୋଲାଯାଏ, ଯାହା ଆମେ ଅନ୍ୟାନ୍ୟ କଲେଜମାନଙ୍କରେ ଦେଖିଛୁ, ଅନ୍ୟାନ୍ୟ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଦେଖିଛୁ, 20ରୁ 25ଟି ବ୍ରାଞ୍ଚେସ୍ ପ୍ରାୟ ଖୋଲା ହେଇଥାଏ। ତ ଖୋଲା ହେବା ଦ୍ୱାରା ଗୋଟିଏ ବେନିଫିଟ୍ ହେବ ଯେ ଗୋଟିଏ ଛାତ ତଳେ ବିଭିନ୍ନ ଏକା ସମୟରେ ଅନେକ ଗୁଡ଼ିଏ ଅନେକ ପ୍ରକାରର ରୋଗର ଗୋଟେ ବିଶେଷଜ୍ଞ ଆମ ପାଖରେ ପହଞ୍ଚିବେ ଏବଂ ସେଠାରେ ଆମେ ଚିକିତ୍ସା ସୁବିଧା ସହିତ ଆଧୁନିକ ଚିକିତ୍ସା ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ରୂପ ବର୍ତ୍ତମାନ ଦେଖିବାକୁ ମିଳୁଛି, ତାହା ସବୁବେଳେ ହିଁ All India Institute of Medical Science ତାକୁ ଆଡ଼ପ୍ଟ କରିଥାଏ। ତେଣୁ ଆମେ ହୋପଫୁଲ୍ ହେବା ଯେ ବାଲେଶ୍ୱରରେ ନିହାତି ଏ ପ୍ରକାର ଚିକିତ୍ସା ବ୍ୟବସ୍ଥା ନିଶ୍ଚିତ ଭାବରେ ଲୋକମାନଙ୍କର ସୁବିଧା ଦେବ ଏବଂ ଗୋଟେ ଉନ୍ନତ ଚିକିତ୍ସା ଏବଂ ଆଧୁନିକ ଚିକିତ୍ସାର ଉନ୍ନତ ଚିକିତ୍ସା ପ୍ରଣାଳୀକୁ ମଧ୍ୟ ଏଠି ଲୋକମାନଙ୍କ ପାଖରେ ସୁବିଧା ଏବଂ ସୁଯୋଗ ଦେବାରେ ସହାୟକ ହେବ।
ଭୁବନେଶ୍ୱର ଏମ୍ସକୁ ପ୍ରତିଦିନ ହାରାହାରି 5000 ରୋଗୀ ଆସିଥାନ୍ତି। ସେମାନଙ୍କ ମଧ୍ୟରୁ ସର୍ବାଧିକ 64% ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରୁ ଆସିଥାନ୍ତି। ତେବେ 18% ରୋଗୀ ଉତ୍ତର ଏବଂ କେନ୍ଦ୍ର ଓଡ଼ିଶା, 7% ରୋଗୀ ପଶ୍ଚିମ ଓଡ଼ିଶା ଏବଂ 4% ରୋଗୀ ଦକ୍ଷିଣ ଓଡ଼ିଶାରୁ ଆସନ୍ତି। ପ୍ରତିଦିନ ବହୁ ସଂଖ୍ୟାରେ ରୋଗୀ ଓପିଡି ଆସି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ପାଇଁ ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ସ୍ଥାପନ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଏଠାରେ ବିଭିନ୍ନ ବିଭାଗର ସ୍ପେଶାଲିଷ୍ଟ ଡାକ୍ତର ରୋଗୀ ଦେଖିବେ, ପରେ ଓଟି ସେବା ମଧ୍ୟ ମିଳିବ। କିଛି ବର୍ଷ ହେଲା ବାଲେଶ୍ୱର ଏମ୍ସରେ କେବଳ ଶନିବାର ଓପିଡି ସେବା ମିଳୁଥିଲା। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।